ବାହାନଗା ରେଳ ଦୁର୍ଘଟଣାର ସିବିଆଇ ତଦନ୍ତ ଆରମ୍ଭ। ଘଟଣାସ୍ଥଳରେ 10 ଜଣିଆ ଟିମ୍ର ଛାନଭିନ୍। ପୂର୍ବତଟ ରେଳବାଇ ଡିଆର୍ଏମ୍ କହିଲେ, ଡାଟା ଲଗ୍ ଅନୁସାରେ ସିଗ୍ନାଲ ଗ୍ରୀନ୍ ଥିଲା, ଏଥିରେ ତ୍ରୁଟି ଘଟିବା ଯାନ୍ତ୍ରିକ ଭାବେ ସମ୍ଭବ ନୁହେଁ। କେହି ଜାଣିଶୁଣି କ୍ଷତି ପହଞ୍ଚାଇଥିବା ସନ୍ଦେହ। ବାହାନଗା ଦୁର୍ଘଟଣାର ସିବିଆଇ ତଦନ୍ତ ପାଇଁ ରେଳବାଇର ସୁପାରିଶକୁ ନେଇ ବଢ଼ିଲା ସନ୍ଦେହ। ରହିଛି କି ଦୁର୍ଘଟଣା ପଛରେ ଅପରାଧିକ ଷଡ଼ଯନ୍ତ୍ର? ସିବିଆଇ ତଦନ୍ତ ପରେ ସାମ୍ନାକୁ ଆସିବ କି ସତ? ଘେରିଲା କଂଗ୍ରେସ। ବିଭାଗର ଅବହେଳାକୁ ଦାୟୀ କରି ଦାବି କଲା ମନ୍ତ୍ରୀଙ୍କ ଇସ୍ତଫା। ଦୁର୍ଘଟଣାକୁ ସାମ୍ପ୍ରଦାୟିକ ରଙ୍ଗ ଦେବାକୁ ଉଦ୍ୟମ। କିଛି ବ୍ୟକ୍ତିଙ୍କ ସାମାଜିକ ଗଣମାଧ୍ୟମର ପୋଷ୍ଟକୁ ନେଇ ସତର୍କ କଲା ଓଡ଼ିଶା ପୋଲିସ। ଟ୍ୱିଟ୍ କରି ଗୁଜବକୁ ବିଶ୍ୱାସ ନ କରିବାକୁ ପରାମର୍ଶ। ପୋଷ୍ଟ କଲେ କଠୋର କାର୍ଯ୍ୟାନୁଷ୍ଠାନର ଚେତାବନୀ। ମୃତକ ଏବଂ ଆହତଙ୍କ ପରିବାରକୁ ଦିଆଯାଉଛି ନଗଦ ଟଙ୍କା। ନଗଦ 50,000 ସହିତ ଚେକ୍ ଆକାରରେ ଦିଆଯାଉଛି ଅବଶିଷ୍ଟ ଟଙ୍କା। ମୃତକଙ୍କୁ 10 ଲକ୍ଷ, ଆହତଙ୍କୁ 2 ଲକ୍ଷର ସହାୟତା। ଅଲଗା ସହାୟତା ଦେବାକୁ ଘୋଷଣା କରିଛନ୍ତି ବିଭିନ୍ନ ରାଜ୍ୟ ସରକାର। ଟ୍ରେନ୍ ଦୁର୍ଘଟଣା ପରେ ବଡ଼ ସମସ୍ୟା ମୃତକଙ୍କୁ ଚିହ୍ନଟ କରିବା। ଫଟୋ ଧରି ନିଖୋଜ ବ୍ୟକ୍ତିଙ୍କୁ ଖୋଜୁଛନ୍ତି ସମ୍ପର୍କୀୟ। ଏପଟେ ବାଲେଶ୍ୱରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ହେଲ୍ପ ଡେସ୍କ କରି ସହଯୋଗ କରୁଛି ପ୍ରଶାସନ। ଯେତିକି ମୃତ୍ୟୁ ସେତିକି କାହାଣୀ। ପୁଅର ସନ୍ଧାନରେ ଶବ ଅଣ୍ଡାଳୁଛି ବାପା। ସ୍ୱାମୀକୁ ହରାଇ ବାହୁନି କାନ୍ଦୁଛି ପତ୍ନୀ। ଆଖିରୁ ଶୁଖୁନାହିଁ ଲୁହ। କହିଲେ, ମୃତ୍ୟୁ ପୂର୍ବରୁ କେମିତି ଫୋନ୍ରେ ହୋଇଥିଲେ କଥା। ବିଶ୍ୱବିଦ୍ୟାଳୟ କାହାର ସ୍ଥାନ କେଉଁଠି, ପୁଣି ପଛରେ ପଡ଼ିଲା ସରକାରୀ ବିଶ୍ୱବିଦ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନ। ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗରେ ବାଣୀବିହାର ସ୍ଥାନ 93। ଇଞ୍ଜିନିୟରିଂ, ମ୍ୟାନେଜମେଣ୍ଟ, ମେଡିକାଲ ଶିକ୍ଷାନୁଷ୍ଠାନରେ ବାଜି ମାରିଲେ ସୋଆ ଓ କିଟ୍। 108 ଗରା ସୁବାସିତ ଜଳରେ ଗାଧୋଇବା ପରେ ବଡ଼ ଠାକୁରଙ୍କୁ ଜ୍ୱର। ବଡ଼ ଦେଉଳରେ ପୂଜା ପାଉଛନ୍ତି ପଟି ଦିଅଁ। ବ୍ରହ୍ମଗିରି ସ୍ଥିତ ଶ୍ରୀ ଅଲାରନାଥଙ୍କ ପୀଠରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଅଣସର ଘରେ ଚାଲିଛି ଠାକୁରଙ୍କ ଗୁପ୍ତ ସେବା।